ଏବେ ବସି ପଢ଼ିବି। ଏସବୁ କେମିତି ହେଲା? ମୋ ବହିର ଅଧାରୁ ଅଧିକ ପୃଷ୍ଠା କେମିତି ଚିରିଗଲା? ମୁଁ ଏବେ ପଢ଼ିବି କେମିତି? ଦେଖେ, ଏ ଚିରିଥିବା ପୃଷ୍ଠା ସବୁ ମୋ ରୁମ୍ରେ ଏଇଠି କୋଉଠି ପଡ଼ିଥିବ।
ପ୍ରିୟାକୁ ବିଡିଓ ହବା ପାଇଁ ମୁଁ କେବେ ବି ଦେବିନି। 10 ଦିନ ଭିତରେ ତୋ ସ୍ୱପ୍ନ, ତୋ ସ୍ୱାମୀ ତୋ ପାଖରୁ ମୁଁ ଦୂରେଇ ଦେବି। ପ୍ରିୟା, ତୁ ପାଠ ନ ପଢ଼ିକି ଏଠି କୁଆଡ଼େ ଆସିଛୁ? ଆଗକୁ ତୋ ଏକ୍ଜାମ୍ ଅଛି, ତୁ ପାଠ ପଢ଼ିବା କଥା ନା। ଆକ୍ଚୁଆଲି ଘରେ ପାଣି ଆସୁନି, ସେଥିପାଇଁ ଗାଁ ମଝିରେ ଯେଉଁ ଟ୍ୟୁବୱେଲ୍ ଅଛି ସେଠି ଯାଇକି ପାଣି ଆଣିବାକୁ ପଡ଼ିବ।
ପ୍ରିୟା, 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 ପ୍ରିୟା।
ଆରେ ପଲ୍ଲବୀ, ତମେ ଏଠି?
ଅମୃତା ଅପା, ପ୍ରିୟା।
ପ୍ରିୟା ଆକ୍ଚୁଆଲି ଘରେ ନାହାନ୍ତି, ସେ ଏକ୍ଜାମ୍ ପାଇଁ କ'ଣ ବୁକ୍ କିଣିବା ପାଇଁ ବିଷ୍ଣୁ ସହିତ ଯାଇଛନ୍ତି। ଓ, କ'ଣ ହେଲା ପଲ୍ଲବୀ, ତମେ ଏମିତି ମୁହଁ ଶୁଖେଇଦେଲ? ଆଚ୍ଛା, ପ୍ରିୟାଙ୍କ ସହିତ କ'ଣ କିଛି ଜରୁରୀ କଥା ଥିଲା?
ନାଇଁ ନାଇଁ ଅପା, କଥା କ'ଣ କି ମା ବିଷ୍ଣୁଙ୍କର ମନପସନ୍ଦର କିଛି ଖାଇବା ବନେଇଥିଲେ, ମୁଁ ତାକୁ ହିଁ ଦେବା ପାଇଁ ଆସିଥିଲି।
ଆଚ୍ଛା, କିଛି କଥା ନାହିଁ, ମୋତେ ଦିଅ।
ହଁ।
ଆଚ୍ଛା ପଲ୍ଲବୀ, ସାଗର କେମିତି ଅଛନ୍ତି?
ଯଦି ଆମେ ସ୍ୱାମୀ ସ୍ତ୍ରୀ ହେଇକି ଦି ଜଣ ଏକାଠି ରହିପାରୁନାହାନ୍ତି, ସେଥିପାଇଁ ଆମ ଡିଭୋର୍ସ ହେଇଯିବା ଭଲ।
ଆରେ କ'ଣ ହେଲା? ଆରେ କ'ଣ ହେଲା, ତମେ ଏମିତି କାନ୍ଦୁଛ କ'ଣ ପାଇଁ? କ'ଣ ହେଇଛି ତ ମତେ କୁହ। ପଲ୍ଲବୀ, କ'ଣ ପାଇଁ କାନ୍ଦୁଛ?
ଅପା, ସାଗର ମତେ
ସାଗର? ସାଗର ତମକୁ କ'ଣ କହିଛନ୍ତି?
ସାଗର ମତେ ଡିଭୋର୍ସ ଦବା କଥା କହୁଛନ୍ତି।
ଡିଭୋର୍ସ? ଇଏ କି କଥା ପଲ୍ଲବୀ? ସାଗରଙ୍କ ମୁଣ୍ଡ ଖରାପ ହେଇଯାଇଛି ନା କ'ଣ? କାଇଁ ମୁଁ ଆଉ ସାହିଲ ତ ଏ ବିଷୟରେ କିଛି ବି ଜାଣିନୁ। ଆଚ୍ଛା, ଏ କଥା କ'ଣ ପ୍ରିୟା ଜାଣିଛନ୍ତି?
ନାଇଁ ଅପା, ମୁଁ ଏପର୍ଯ୍ୟନ୍ତ ଏ ବିଷୟରେ ଘରେ କାହାକୁ ବି କିଛି କହିନି, ଏମିତିକି ମାକୁ ବି ନୁହେଁ। ମୁଁ ପ୍ରିୟାକୁ ବି ଏପର୍ଯ୍ୟନ୍ତ ଏ ବିଷୟରେ କିଛି ବି କହିନି।
ଜମା ବି କାନ୍ଦନି, ମୁଁ ସାହିଲକୁ କହିବି ସେ ସାଗରଙ୍କ ସହିତ ଏ ବିଷୟରେ କଥା ହେବେ। ତମେ ଜମା ବି ଟେନସନ୍ ନିଅନି, ଆମେ ଅଛୁ ନା, କିଛି ହବନି।
ପ୍ରିୟା, ମାମା ତରଫରୁ ମୁଁ ତମକୁ କ୍ଷମା ମାଗୁଛି। ମାମାଙ୍କର ସତରେ ଏମିତି କାମ କରିବା ଉଚିତ ନଥିଲା।
ସେସବୁ କଥା ଛାଡ଼ ନା ବିଷ୍ଣୁ, ଯାହା ହବା କଥା ତ ହେଇଗଲା, ତାକୁ କ'ଣ ଆମେ ବଦଳାଇ ପାରିବା? କିନ୍ତୁ ବିଷ୍ଣୁ, ଆମେ ପ୍ରାୟ ସବୁ ବହି ଦୋକାନ ଖୋଜି ସାରିଲେଣି, ବହି କୋଉଠି ବି ମିଳିଲାନି। ଏବେ ଏଇଟା ହେଉଛି ଲାଷ୍ଟ ବହି ଦୋକାନ। ମୋ ହିସାବରେ ବହି ଏଇ ଦୋକାନରେ ନିଶ୍ଚୟ ମିଳିଯିବ। ଚାଲ।
ଭାଇ, ଏ ବହିଟା ଦେଲେ।
ଏଇଟା କି ବହି? ଆକୁ ଦେଖିଲେ ତ କିଛି ଜଣା ପଡ଼ୁନି। ଆକୁ ଦେଖିକି ମୁଁ ଆପଣଙ୍କୁ କେଉଁ ବହି ଦେବି? ଆପଣ ବହିର ନାଁଟା କୁହନ୍ତୁ।
ଭାଇ, ବହିର ନାଁଟା ହେଉଛି OPSC compulsory paper, ସେଇ ବହିଟା ଦିଅନ୍ତୁ।
ସରି ମ୍ୟାଡ଼ାମ୍, ସେ ବହିର 5 କପି ମୋ ପାଖରେ ଥିଲା। ଏଇ ରିସେଣ୍ଟଲି ଯେଉଁ ସାର୍ ଗଲେ, ସେ ସାର୍ ସବୁତକ ବହି ନେଇଗଲେ ମ୍ୟାଡ଼ାମ୍।
ଆପଣ ଗୋଟେ କାମ କରନ୍ତୁ, ର୍ୟାକ୍ଟା ଆଉ ଥରେ ଚେକ୍ କରନ୍ତୁ, ଦେଖିବେ ଆଉ ଗୋଟେ କପି ରହିଯାଇଥିବ, ଦେଖନ୍ତୁ ଟିକେ।
ଆଜ୍ଞା, କେଉଁଠୁ ଆସିବ? ସବୁତକ ବହି ପରା ତାଙ୍କୁ ଦେଇଦେଲି।
ଆରେ କି ଲୋକ କି ହୋ, ଏତେ ଇମ୍ପୋର୍ଟାଣ୍ଟ ବହିଟା ଏକ୍ସଟ୍ରା କପି କିଛି ରଖିନ? ତାହେଲେ ଏ ଦୋକାନଟା କାହିଁକି ଖୋଲି ରଖିଛନ୍ତି?
ଆପଣ ବୁଝୁନାହାନ୍ତି ଆଜ୍ଞା, ଏ ବହି କେବଳ ଡିମାଣ୍ଡରେ ହିଁ ମିଳେ। ଅନ୍ୟ ବହି ଭଳି ସବୁବେଳେ ଏ ବହି ସେଲିଂ ହୁଏନି। ସେ ଯେଉଁ 5 ପିସ୍ ସେ ସାର୍ ନେଲେ, ଜଣେ ଅର୍ଡ଼ର କରିଥିଲେ ବୋଲି ମୁଁ ସେ ବହି ଆଣିଥିଲି। ଯଦି ଆପଣ ଏବେ ମୋତେ କହିବେ, ତାହେଲେ ମୁଁ ଗୋଟେ ସପ୍ତାହ ଭିତରେ ଅର୍ଡ଼ର କରି ଆପଣଙ୍କ ବହି ନେଇ ଆସିବି। ସାର୍, ଆପଣ ଗୋଟେ କାମ କରନ୍ତୁ, ମୋତେ କିଛି ଆଡ଼ଭାନ୍ସ ଦେଇଯାଆନ୍ତୁ, ମୁଁ ଗୋଟେ ସପ୍ତାହ ଭିତରେ ବହି ମଗେଇଦେବି। ଆପଣ ଗୋଟେ ସପ୍ତାହ ଭିତରେ ଆସି ବହି ନେଇଯିବେ।
ଗୋଟେ ସପ୍ତାହ?
ସପ୍ତାହେ ପରେ ମିଳିବ? ମୋ ଏକ୍ଜାମ୍ ତ ଆଉ 2 ଦିନ ପରେ, ଆଉ ରିଟିନ୍ ଏକ୍ଜାମ୍ ଯେତିକି ଇମ୍ପୋର୍ଟାଣ୍ଟ ଯେତିକି ଇଣ୍ଟରଭ୍ୟୁଟା।
ପ୍ରିୟା, ତମେ ଜମା ବି ଟେନସନ୍ ନିଅନି, ରୁହ ମୁଁ କିଛି ଗୋଟେ ରାସ୍ତା ଖୋଜେ।
ଲାଷ୍ଟ ମିନିଟ୍ ପ୍ରିପାରେସନ୍ ପାଇଁ ମୋତେ ସେଇ ବହିଟା ହିଁ ଦରକାର ଥିଲା।
ଆଚ୍ଛା ଠିକ୍ ଅଛି ଭାଇ।
ସାଗର, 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 ମାମା, ସାଗର।
କ'ଣ ହେଲା ଭାଇ? ଆରେ ଏତେ ଜୋର ପାଟି କାହିଁ କରୁଛୁ? ମାମା ପା ଘରେ ନାହିଁ, ବାହାରକୁ ଯାଇଛି ମାର୍କେଟ, ଟିକେ କାମ ଅଛି ବୋଧେ। କ'ଣ ହେଲା କହ।
ଭଲ ହେଲା ମାମା ଘରେ ନାହିଁ। ତୁ ମୋତେ ଗୋଟେ କଥା କହ, ଏଇ ଯେଉଁ ଭଲ ପାଇବା, ବାହାଘର, ଏସବୁ କ'ଣ ତୋ ପାଇଁ ଖେଳ ଘର କି? ହଁ, ତୋର ଯେତେବେଳେ ଯାହା ଇଚ୍ଛା ହେବ ତୁ ସେୟା କରିବୁ। ସାଗର, ତୋର ଯଦି ଇଚ୍ଛା ନଥିଲା ତାହେଲେ ପଲ୍ଲବୀକୁ ଭଲ ପାଉଥିଲୁ କ'ଣ ପାଇଁ? ଭଲ ତ ପାଇଲୁ, ଲୁଚି ଲୁଚି ମନ୍ଦିରରେ ବାହା ବି ହେଇଗଲ। ଦେଖ ସାଗର, ତୁ ଭଲ ଭାବରେ ଜାଣିଛୁ ତାଙ୍କ ଘରର କଣ୍ଡିସନ କ'ଣ। ବିଚାରୀ ବିଧବା ଝିଅଟା ସାରା ଜୀବନ କଷ୍ଟ ପାଇବ, ତାକୁ ଏମିତି ଆଶାର ମରିଚିକା ଦେଖେଇବା କ'ଣ ଦରକାର ଥିଲା?
ଦେଖ ଭାଇ, ତୁ କିଛି ବି ଜାଣିନୁ, ଆଟଲିଷ୍ଟ ସେ ବାବଦରେ ମୋତେ କିଛି ବି କହନି।
କାହିଁ କହିବିନି, କାହିଁ କହିବିନି? ହଁ, ଆରେ ବାହା ହେଲ ଠିକ୍ ସେ ପରସ୍ପର ପରସ୍ପରକୁ ଜାଣିନ, ସଂସାର କରିନ, ଆଉ ତୁ କହିଲୁଣି ଡିଭୋର୍ସ ଦେଇଦେବୁ। ପାଗଳ ହେଇଯାଇଛୁ ସାଗର। ସେ ଝିଅ ଏବେ ଦିନ ରାତି ଲୁହ ଗଡ଼ଉଛି। ସେ ଯେଉଁ ମୁଡ଼ରେ ଅଛି ନା, କେତେବେଳେ କିଛି ବି କରିଦେଇପାରେ। ଆଉ ଏକଥା ଏପର୍ଯ୍ୟନ୍ତ ପ୍ରିୟା କି ଗୀତା ଆଣ୍ଟି କେହି ବି ଜାଣିନାହାନ୍ତି। ପଲ୍ଲବୀ ଯଦି ସୁଇସାଇଡ୍ କରିଦିଏ ନା ସାଗର, ତୋ ନିଜକୁ ତୁ ଜୀବନ ସାରା କ୍ଷମା କରିପାରିବୁନି। ତୁ ଜାଣିନୁ ଝିଅମାନଙ୍କ ଲୁହର ଶକ୍ତି କେତେ। ତଳି ତଳାନ୍ତ ହେଇଯିବୁ ତାଙ୍କ ଅଭିଶାପରେ, ତଳି ତଳାନ୍ତ ହେଇଯିବୁ ତୁ। ଏଇ, ତତେ କ'ଣ ପଚାରୁଛି ପରା, ତଳକୁ ମୋ ପ୍ରତି କ'ଣ ଠିଆ ହେଇଛୁ? ତତେ ସେତେବେଳେ ମୁଁ କହି ଚାଲିଛି, ତୁ କିଛି କହୁନୁ କି ରିପ୍ଲାଏ ବି ଦଉନୁ। ହଁ,
ଦେଖ ଭାଇ, ତୋର କୌଣସି ପ୍ରଶ୍ନର ଉତ୍ତର ମୋ ପାଖରେ ନାହିଁ, ମୁଁ କ'ଣ କହିବି?
ଉତ୍ତର ନାହିଁ? ଉତ୍ତର ନାହିଁ ମାନେ? ଓ ବୁଝିଗଲି, ଏବେ ବୋଧେ ତତେ ପଲ୍ଲବୀଠୁ ଆଉ କିଏ ଗୋଟେ ଭଲ ଝିଅ ପସନ୍ଦ ଆସିଯାଇଛି ନାଇଁ? କହ କହ ମତେ ସେ ଝିଅ କିଏ କହ, ମୁଁ ତା ପାଖକୁ ଯିବି, ତା ଘର ଲୋକଙ୍କ ସହିତ କଥା ହେବି ଆଉ ତାକୁ ପଚାରିବି ଗୋଟେ ବିବାହିତ ପୁରୁଷ ପଛରେ ସେ କାହିଁକି ପଡ଼ିଛି।
ଭାଇ ଦେଖ, ଇଆଡ଼ୁ ସିଆଡ଼ୁ କଥାବାର୍ତ୍ତା କରନି ପ୍ଲିଜ୍, ତୁ ଗଲୁ ଏଠୁ।
ଓ ମୁଁ ଇଆଡ଼ୁ ସିଆଡ଼ୁ କଥାବାର୍ତ୍ତା କରୁଛି ନାଇଁ? ଆଉ ତୁ ଯାହାଟା କରୁଛୁ ଏକଦମ ଠିକ୍ ନାଇଁ? ଏଇ ଝିଅମାନଙ୍କୁ ତୁ କ'ଣ ବୋଲି ଭାବୁଛୁ? କାଚ କଣ୍ଢେଇ। ତୋର ଯେତେବେଳେ ଯାହାକୁ ଇଚ୍ଛା ହବ ଧରିବୁ ଆଉ ଯେତେବେଳେ ଯାହାକୁ ଇଚ୍ଛା ହବ ଛାଡ଼ିଦେବୁ ନାଇଁ?
ଓହୋ ଭାଇ, ପ୍ଲିଜ୍ ପ୍ଲିଜ୍ ବନ୍ଦ କର ଏସବୁ କଥା।
ଏମିତି ସେମିତି କଥା କହି ମୋ ମୁଣ୍ଡ ଆଉ ଖରାପ କରନି।
ଆରେ ମୁଁ କ'ଣ ତୋ ମୁଣ୍ଡ ଖରାପ କରିବି? ତୋ ମୁଣ୍ଡ ଅଲରେଡ଼ି ଖରାପ ହେଇସାରିଛି। ନହେଲେ ପଲ୍ଲବୀ ଭଳିଆ ଝିଅକୁ ତୁ କେବେ ଡିଭୋର୍ସ ଦେବା କଥା କହିନଥାନ୍ତୁ, ବୁଝିଲୁ?
ଦେଖ, ପରିସ୍ଥିତି ସେମିତି କିଛି ଅଛି ବୋଲି ମୁଁ ଏସବୁ କରିବାକୁ ବାଧ୍ୟ ହେଇଛି, ନହେଲେ ଏବେ ବି ମୁଁ ପଲ୍ଲବୀକି ଭଲ ପାଏ।
ଏଇ ଖବରଦାର, ସେ ଭଲ ପାଇବା ଶବ୍ଦଟା ତୋ ମୁହଁରେ ଧରନି, କାହିଁକି ନା ତୋ ଭଳିଆ ପିଲା ଜୀବନରେ କେବେ କାହାକୁ ଭଲ ପାଇ ଶିଖିନାହାନ୍ତି, ବରଂ ପ୍ରେମ କରି ପ୍ରତାରଣା ଦେଇ ଶିଖିଛନ୍ତି। ଆଉ ତୁ କ'ଣ ଭାବୁଛୁ ଏଗୁଡ଼ା ସବୁ କରିକି ତୁ ଶାନ୍ତିରେ ରହିବୁ? ହଁ
ତୁ ଠିକ କଥା କହିଛୁ ଭାଇ, ଠିକ କହିଛୁ, ତୁ ଠିକ କଥା କହିଛୁ। ଶାନ୍ତି ତ ମୋ ପାଇଁ ଜୀବନର ଗୋଟେ ସ୍ୱପ୍ନ ହେଇଗଲା, ଆଉ ସେ ସ୍ୱପ୍ନ ଜୀବନରେ ସତରେ କେବେ ପରିଣତ ହବନି। କିନ୍ତୁ ମୁଁ ପଲ୍ଲବୀଙ୍କୁ ଆଗରୁ ଭଲ ପାଉଥିଲି, ଆଉ ଏବେ ବି ଭଲ ପାଉଛି, ଆଉ ସବୁ ଜନ୍ମରେ ଭଲ ପାଉଥିବି। ହେଲେ ଭାଇ, ମୁଁ ପଲ୍ଲବୀଙ୍କୁ ସ୍ୱାମୀର ସୁଖ କେବେ ବି ଦେଇପାରିବିନି, ବୁଝିଲୁ?
ସାଗର, ସାଗର, କ'ଣ ହେଇଛି? କାନ୍ଦୁଛୁ କାହିଁକି? ସାଗର, ମୁଁ ତ ଭାଇ, ମତେ କହ ତୋର କ'ଣ ହେଇଛି? ଏମିତି ଛୋଟ ପିଲା ଭଳିଆ କାନ୍ଦୁଛୁ କ'ଣ? କହ ମତେ। ସାଗର, ସାଗର, କହ ମତେ କ'ଣ ହେଇଛି, କହ। ତୋର ସବୁ ସମସ୍ୟାର ସମାଧାନ ମୁଁ କରିବି। କହ କ'ଣ ହେଇଛି, କହ ମତେ କ'ଣ ହେଇଛି।
ଠିକ ଅଛି, ତୁ ଜାଣିବା ପାଇଁ ଚାହୁଁଛୁ ନା ମୋର କ'ଣ ହେଇଛି? ଠିକ ଅଛି, ମୁଁ ଏଇ ଆସୁଛି।
ମତେ ସେଥିରୁ ଗୋଟେ ବହି ଦେଲ ପ୍ଲିଜ୍।
ତମେ ଭାବି କେମିତି ପାରିଲ ଯେ ମୁଁ ତମକୁ ଏ ବହିଟା ଦେଇଦେବି ବୋଲି?
ଦେଖ, ମୁଁ ଜାଣିଛି ତମେ ଜାଣି ଶୁଣି ଏସବୁ କରୁଛ, କାହିଁକିନା ତମମାନଙ୍କ ଭିତରୁ କେହି ବି ଚାହାନ୍ତିନି କି ପ୍ରିୟା ବିଡ଼ିଓ ହୁଅନ୍ତୁ, ନା ତମେ ନା ମୋ ମାମା।
ଠିକ କହିଛ, ଏକଦମ ଠିକ କହିଛ ବିଷ୍ଣୁବାବୁ। ଆମେ କେହି ବି ଚାହୁଁନା ପ୍ରିୟା ବିଡ଼ିଓ ବନୁ। ଆଉ ତମେ ବି ଏଇଟା ମାନିନେବା ଦରକାର ଯେ ବଡ଼ମାନେ କ'ଣ ଚାହୁଁଛନ୍ତି। ତମେ ତ ସେ କଥା ମାନୁନ, ଆଉ ତାପରେ ବି ତମେ ତାକୁ ବିଡ଼ିଓ କରିବାକୁ ଚେଷ୍ଟା କରୁଛ। ଏଇଟା କ'ଣ ଠିକ?
ଠିକ, ପୁରାପୁରି ଠିକ, କାହିଁକିନା ମୁଁ ପ୍ରଥମରୁ ଚାହିଁ ଆସିଛି ପ୍ରିୟା ବିଡ଼ିଓ ହୁଅନ୍ତୁ ବୋଲି।
କିନ୍ତୁ ଏ ଜନ୍ମରେ ସେଇଟା କେବେ ବି ସମ୍ଭବ ହେଇପାରିବନି।
ମତେ ସେ ବହିଟା ଦିଅ, ମତେ ବହିଟା ଦିଅ, ମତେ ସେଟା ନିହାତି ଜରୁରୀ।
ବିଶ୍ୱ ଓହୋ, ବିଷ୍ଣୁବାବୁ, ବିଷ୍ଣୁବାବୁ, ନା, ବହି ଦେଇ ହବନି।
ବୁଝିବାକୁ ଚେଷ୍ଟା କର, ମତେ ବହିଟା ଦିଅ କହୁଛି, ମତେ ଦରକାର ସେଇ ବହିଟା, ମତେ ଛାଡ଼, ମୁଁ କହୁଛି ଛାଡ଼, ମତେ ବହିଟା ଦିଅ, ମତେ ଦରକାର, ମତେ ଦିଅ, ମତେ ବହିଟା ଦିଅ, ଦରକାର।
ବିଷ୍ଣୁବାବୁ, ନା,
କ'ଣ ଏଇଟା? ଏଇଟା ତ ମେଡିକାଲ ରିପୋର୍ଟ।
ନିଜେ ଦେଖିଦେ ଭାଇ, ସବୁ ଜାଣିପାରିବୁ।
ସାଗର, ତୋତେ କ୍ୟାନ୍ସର, ସେ ପୁଣି ଥର୍ଡ ଷ୍ଟେଜ୍।
ହଁ, ସେଇଥିପାଇଁ ମୁଁ ଜାଣି ଜାଣି ପଲ୍ଲବୀଙ୍କୁ ମୋ ଠାରୁ ମୁଁ ଦୂରେଇ ଦଉଛି, କାହିଁକି ନା ସିଏ ତାଙ୍କ ଜୀବନରେ ଥରୁଟେ ବିଧବା ହେଇସାରିଛନ୍ତି, ଆଉ ମୋ ଭଳି ଗୋଟେ 2 ଦିନର ଅତିଥି ପାଇଁ ସିନ୍ଦୁର ପିନ୍ଧି ସିଏ ପୁଣି କାହିଁ ବିଧବା ହେବାର କଳଙ୍କ ମୁଣ୍ଡରେ ବୋହିବେ? ସେଇଥିପାଇଁ ମୋତେ ଏସବୁ ନାଟକ କରିବାକୁ ପଡ଼ିଛି ଭାଇ।
ହେ ସାଗର, ସାଗର, ତୋର କିଛି ବି ହବନି, ସେମିତି କହନି, ଜମା ସେମିତି କହନି। ତୋ ଭାଇ ଅଛି ନା ତୋ ପାଖରେ? ଦୁନିଆର ସବୁଠୁ ବଡ଼ ବଡ଼ ଡାକ୍ତରଙ୍କ ପାଖକୁ ଯିବି ଆଉ ତୋର ଟ୍ରିଟମେଣ୍ଟ କରେଇବି, କିଛି ବି ହବନି ତୋର, ଟେନସନ୍ ନେନି, କିଛି ହବନି।
ଦେଖ, ଏ ବହିର ଦାମ ଯେତିକି, ମୁଁ ତାର ଡବଲ ତମକୁ ଦେବି, କିନ୍ତୁ ମତେ ଏ ବହିରୁ ଗୋଟେ ବହି ଦେଇଦିଅ।
ଆଚ୍ଛା, ତୁ ମତେ ପଇସାର ଭାव ଦେଖାଉଛୁ? ହଁ ହଁ, ଦେଖିବୁନି କେମିତି? ବଡ଼ ଘରେ ଯେତେବେଳେ ବାହା ହେଇଛୁ ଦେଖେଇବୁ, କିନ୍ତୁ ତୁ ଭୁଲି ଯାଉଛୁ ତୁ କୋଉଠୁ ଆସିଛୁ, ତୋ ଔକାତ କ'ଣ। ମୁଁ ଏସବୁ କ'ଣ ପାଇଁ କରୁଛି ଜାଣିଛୁ? ତତେ ତୋ ଔକାତ ଦେଖିବା ପାଇଁ କରୁଛି।
ଏଇ ସାବଧାନ, ସାବଧାନ କହିଦଉଛି, ମୋ ସ୍ତ୍ରୀ ସହିତ ଏମିତି କଥାବାର୍ତ୍ତା କରିବା ପାଇଁ ଚେଷ୍ଟା ବି କରିବୁନି।
ବିଷ୍ଣୁ, ବିଷ୍ଣୁ, ପ୍ଲିଜ ପ୍ଲିଜ, ତମେ ଏମିତି ରାଗନି। ଏଠି ସମସ୍ତେ ଆମକୁ ଦେଖୁଛନ୍ତି, ଆଉ ସେଇଟା ମତେ ଜମା ଭଲ ଲାଗେନି। ଦେଖ, ମୁଁ ଆଜି ତମ ଆଗରେ ହାତ ଯୋଡ଼ୁଛି, ଯଦି କେବେ ଗୋଟେ ମୁହୂର୍ତ୍ତ ପାଇଁ ବି ତମେ ମତେ ତମ ଝିଅ ବୋଲି ଭାବିଥା, ତାହେଲେ ପ୍ଲିଜ ପ୍ଲିଜ ଏ ବହିରୁ ଗୋଟେ ବହି ମତେ ଦେଇଦିଅ,
ଜୀବନଟା କିଛି ନୁହେଁ ଗପ ଦୁଇ ଧାଡ଼ି, କେବେ ଉଡୁଥିବା ପକ୍ଷୀ କେବେ କଟା ଗୋଡ଼ି।
ପ୍ଲିଜ।
ପ୍ରିୟା ମ୍ୟାଡ଼ାମ ଏଠିକି ଅନ୍ୟ କୌଣସି କାମ ପାଇଁ ନୁହଁ, ଆପଣଙ୍କୁ ମୁକୁଳେଇବା ପାଇଁ ଆସିଛନ୍ତି।
ଏଠି
ବନ୍ଧୁକର ଗୁଳି ମୋ ଦେହରେ ନୁହଁ, ଷ୍ଟାଚୁ ଦେହରେ ବାଜିଛି।
ସରେ ନାହିଁ ଦୁଃଖ ସୁଖ କାଠ ଘୋଡ଼ା ନାଟ।
ସେଥିପାଇଁ ମୁଁ ଆଜି ଏ କେସ୍କୁ ୱିଡ୍ର କରିନେବି।
ତୁ ବହି ନବୁ ନା? ଏଇ ବହି ଦରକାର ନା? ଠିକ ଅଛି, ମୁଁ ତତେ ବହି ଦେବି। ଏଇ ବହି ଦରକାର ନା? ଏଇ ନେ, ମୁଁ ତତେ ତୋର ବହି ଆଜି ଗିଫ୍ଟ କରୁଛି। ନେ ତୋ ବହି ନେ। ହଁ, ଏଇ ନେ, ଏଇ ନେ, ଏଇ ନେ ତୋ ବହି ନେ, ନେ, ନେ। ଆରେ ନଉନୁ କାହିଁକି? ନେ, ଏଇ ନେ। ଆଉ ନବୁ? ଏଇ ନେ, ଏଇ ନେ, ଏଇ ନେ, ନେ।
ବହି, ମୋ ବହି,
ଏଇ ଦେଖ, ଏ ବହି ଗୁଡା କେମିତି ପାଉଁଶ ହେଇଗଲା। ତୋ ସ୍ୱପ୍ନ ବି ଠିକ ସେଇଭଳିଆ ଜଳି ପୋଡି ପାଉଁଶ ହେଇଯିବ। ହଁ, ବିଡିଓ ହବାକୁ ଚାହୁଁଥିଲୁ ନା? ବିଡିଓ ହବାକୁ ଚାହୁଁଥିଲୁ, ହେଇଯା ବିଡିଓ, ହେଇଯା ବିଡିଓ, ଯା।
ପ୍ରିୟା ରୁହ, କିଛି ଲାଭ ନାହିଁ।
ମତେ ଛାଡ଼ ବହି।
ଜୀବନଟା କିଛି ନୁହେଁ ଗପ ଦୁଇ ଧାଡ଼ି, କେବେ ଉଡୁଥିବା ପକ୍ଷୀ କେବେ କଟା ଗୋଡ଼ି।
ପ୍ରିୟା,
ଚାଲିବା ସରେ ନା ଏଠି ସରେ ନାହିଁ
ପ୍ରିୟା, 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 ସେମିତି କିଛି କରିକି ଲାଭ ନାହିଁ।
ନାହିଁ ଦୁଃଖ ସୁଖ କାଠ ଘୋଡ଼ା ନାଟ।
ପ୍ରିୟା, ପ୍ରିୟା, କାନ୍ଦନି।
ହସ ମିଳେ ପୁଣି କେବେ
ପ୍ରିୟା, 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 ପ୍ଲିଜ କାନ୍ଦନି। ଶୁଣ, ଅନା, ମୋ ଆଡ଼େ ଅନା। ତମେ ବିଡ଼ିଓ ହବ, ନିଶ୍ଚୟ ବିଡ଼ିଓ ହବ। ମୁଁ କହୁଛି ତମେ ବିଡ଼ିଓ ହବ। ମୁଁ କିଛି ନା କିଛି ଗୋଟେ ବାଟ ଖୋଜୁଛି, ତମେ ଚିନ୍ତା କରନି, ମୁଁ ଅଛି। ତମେ ନିଶ୍ଚୟ ବିଡ଼ିଓ ହବ।
ସୁନା ଝିଅ, ସିଏ ସୁନା ଝିଅ।
ଆଣ୍ଟି, ଆପଣ ଯେମିତି ଚାହୁଁଥିଲେ ସେମିତି ହିଁ ହେଇଛି। ପ୍ରିୟାର ଯେଉଁ ସବୁ ବହି ଦରକାର ଥିଲା, ଦେବରାଜ ଅଙ୍କଲ ତାକୁ ମାର୍କେଟରୁ କିଣି ସେ ସବୁ ବହିକୁ ଜାଳି ଦେଇଛନ୍ତି। ଏବେ ପ୍ରିୟା ଆଖପାଖ ଯେଉଁ ବହି ଦୋକାନରେ ବହି ଖୋଜିଲେ ବି ତାକୁ ସେ ବହି ଆଉ ମିଳିବନି।
Very good. ଏବେ ତ ପ୍ରିୟା ପାଖରେ ଆଉ ଗୋଟେ ଦିନ ବି ବାକି ନାହିଁ, ଆଉ ମାତ୍ର କେଇ ଘଣ୍ଟା ବାକି ଅଛି। ଆଉ ଏବେ ତା ପାଖେ ବହି ବି ନାହିଁ, ଆଉ ବହି ଖୋଜିଲେ ବି ସେ କୋଉଠି ପାଇବନି। ତେଣୁ ପ୍ରିୟା ଏବେ ନା ଏକ୍ଜାମ୍ ଦେଇପାରିବ ନା ଏକ୍ଜାମ୍ ଦେଇ ଏକ୍ଜାମ୍ କ୍ଲିୟର କରିପାରିବ। ତାର ଏତେ ସାହସ, ସେ ମୋତେ ଅପମାନ ଦେଇଥିଲା, ସେଇଟା ପୁଣି ସମସ୍ତଙ୍କ ସାମ୍ନାରେ। ମୋ ପୁଅକୁ ବତେଇ ଶିଖେଇକି ମୋ ବିରୁଦ୍ଧରେ ଠିଆ କରେଇଦେଲା। ଏବେ ମୁଁ ତା ପାଖରୁ ତାର ପ୍ରିୟ ଜିନିଷ ଦିଟା ଯାକ ଛଡ଼େଇ ନେବି, ତା ବିଡ଼ିଓ ହବାର ସ୍ୱପ୍ନ ଆଉ ତା ସ୍ୱାମୀ। ତାପରେ ଯାଇ ସେ ବୁଝିବ ଯେ ଏ ଭବାନୀ ପାହାଡ଼ ସିଂ କ'ଣ, ତାଠୁ କେତେ ଉପରକୁ ମୁଁ ଉଡ଼ିପାରେ ଆଉ କ'ଣ କ'ଣ କରିପାରେ ଏବେ ପ୍ରିୟା ଜାଣିଯିବ।